ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ରହିଛି ତ ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି କିଛି ନୂଆ ସୁବିଧା। ଏନେଇ ସରକାର ମଧ୍ୟ ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ସେ ଯୋଜନା ଗୁଡ଼ିକ କ'ଣ ରହିଛି, କ'ଣ ରହିଛି ରାସନ କାର୍ଡର ନୂଆ ସୁବିଧା, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ରାସନ କାର୍ଡଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚଳାଯାଉଥିବା ରାସନ ଯୋଜନାର ଫାଇଦା ମଧ୍ୟ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବନି। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ମଧ୍ୟ ହୋଇଗଲାଣି। ତେବେ ସରକାର ଘୋଷଣା କରିଛନ୍ତି କି 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡରେ ଡିଜିଟାଲ ହୋଇଯିବ। ତେବେ ଡିଜିଟାଲ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରି ଦିଆଯିବ। ଏହି କାର୍ଡରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। ତେବେ କହି ରଖୁଛୁ କି ରାସନ କାର୍ଡକୁ ଡିଜିଟାଲ କରିବାର ଯୋଜନା 2020ରୁ ଆରମ୍ଭ କରାଯାଇଛି, କିନ୍ତୁ ଗତ 2 ବର୍ଷ କୋଭିଡ ଯୋଗୁଁ ଏହି ଯୋଜନା ପୂରା ହୋଇପାରିନାହିଁ। ଏହିଭଳି କ୍ଷେତ୍ରରେ ଏହି ଯୋଜନାକୁ ଗତି ଦିଆଯାଇଛି। ତେବେ ସରକାରଙ୍କ ତରଫରୁ କୁହାଯାଉଛି କି 2022 ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ କାର୍ଡ ଦିଆଯିବ। ତେବେ ଆପଣଙ୍କୁ କହି ରଖୁଛୁ, ମେ 2022 ସୁଦ୍ଧା ରାଜ୍ୟରେ 12,85,544 ରାସନ କାର୍ଡଧାରୀଙ୍କୁ ଡିଜିଟାଲ ରାସନ କାର୍ଡ ବିତରଣ କରାସାରିଛି। ଅନ୍ୟପଟେ ରାଜ୍ୟର ଖାଦ୍ୟ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକ୍କର କାଟିବାକୁ ପଡ଼ିବନି। ସେ କହିଛନ୍ତି କି ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। ତେବେ କ୍ୟାବିନେଟ୍ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତି, ଠିକ୍ ସେମିତି ଦରକାର ପଡ଼ିଲେ ରାସନ ମଧ୍ୟ ନେଇପାରିବେ। ତେବେ ଏହାକୁ ଖୁବ୍ ଶୀଘ୍ର ପାଇଲଟ ପ୍ରୋଜେକ୍ଟ ରୂପେ କିଛି ଜିଲ୍ଲାରେ ଆରମ୍ଭ ହେଉଛି, ବାକି ସମୟରେ ସମସ୍ତ ଜିଲ୍ଲାମାନଙ୍କରେ ଲାଗୁ ହୋଇଯିବ। ତେବେ ଆପଣଙ୍କର ରାସନ କାର୍ଡ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।